ସେଇ ଅଣୁ ଓ ପରମାଣୁର ଆଜି ଆମେ କ'ଣ କରିବା, ପାର୍ଟ ନମ୍ବର 3 କ୍ଲାସ୍ କରିବା। ଓକେ ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତୁମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ଓକେ ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢିକି ଆସିଥିଲେ ଯେ ହଉଛି କିଭଳିଆ ଭାବେ ଆମେ ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ଗୁଡ଼ିକୁ ନିର୍ଣ୍ଣୟ କରିବା। ହେଲା, ତ ଆଜି ସେଗୁଡା ପରମାଣୁ ବିଷୟରେ ଥିଲା। ଆଜି ଆସ ଆମେ ପଢିବା ପିଲାମାନେ ଅଣୁ କାହାକୁ କହିବା, ଅଣୁ ବା ମଲେକୁଲ୍ସ କାହାକୁ କହିବା। ପିଲାମାନେ ଅଣୁ କଣ ନା, ଅଣୁ ହଉଛି ଗୋଟେ ମୌଳିକ ବା ଯୌଗିକ, ଯେକୌଣସି ଗୋଟେ ମୌଳିକ ହଉ କିମ୍ବା ଯୌଗିକ ହଉ। ଅକ୍ସିଜେନ ଗୋଟେ ମୌଳିକ, କାର୍ବନ ଡାଇଅକ୍ସାଇଡ ଗୋଟେ ଯୌଗିକ। ଇଏ ତମର ଗୋଟେ ମୌଳିକ, ଇଏ ହଉଛି ତମର ଗୋଟେ ଯୌଗିକ। ହେଲା, ଇଏ ମୌଳିକ ହଉ କି ଯୌଗିକ ହଉ, ତାର ଯୋଉ କ୍ଷୁଦ୍ରତମ କଣିକା ଯୋଉ ଅଛି, ହେଲା, ଅକ୍ସିଜେନଟା କେତେ ପରମାଣୁ ବିଶିଷ୍ଟ? 2 ପରମାଣୁ ବିଶିଷ୍ଟ। ହେଲା, ସାଧାରଣତଃ ଯେତେ ସବୁ ଗ୍ୟାସୀୟ ମୌଳିକ ଗୁଡ଼ିକ ସେଗୁଡାକ ହେଲେ 2 ପରମାଣୁ ବିଶିଷ୍ଟ। ହେଲା, ଯାହା ସ୍ୱାଧୀନ ଭାବରେ ରହିବାକୁ ଯୌଗିକର ସମସ୍ତ ଧର୍ମ ପ୍ରଦର୍ଶନ କରନ୍ତି। ଯେମିତି ଧର କହିଲେ କାର୍ବନ ଗୋଟେ ମୌଳିକ, ଅକ୍ସିଜେନ ଗୋଟେ ମୌଳିକ, ପରସ୍ପର ସହିତ ମିଶିକି ଯୋଉଟା ତିଆରି ହେଲା ମାନେ କାର୍ବନ ଡାଇଅକ୍ସାଇଡ ତିଆରି ହେଲା। ଠିକ ଅଛି, ଏଟା ଗୋଟେ ଯୌଗିକ। ଜାଣି ହଉଛି ନା ନାହିଁ? ତାମାନେ ମୌଳିକ ମୌଳିକ ମିଶିକି କଣ ସୃଷ୍ଟି କରେ ନା ଯୌଗିକ ସୃଷ୍ଟି କରେ। ହେଲା, ମୌଳିକ ମୌଳିକ ମିଶି କରିକି କଣ ସୃଷ୍ଟି କରନ୍ତି? ଯୌଗିକ ସୃଷ୍ଟି କରନ୍ତି। ଏକ ମୌଳିକର ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇକି ଗଠିତ ହେଇଥାଏ। ହେଲା, ଗୋଟେ ମୌଳିକର ଅଣୁଟା ଏକ ହଉ କି ଏକାଧିକ ହଉ, ତାର ସମଜାତିକ ପରମାଣୁକୁ ନେଇକି ଗଠିତ ହେଇଥାଏ। ବୁଝିହେଲା? ଯୌଗିକର ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁକୁ ନେଇକି ଗଠିତ ହେଇଥାଏ। ଦେଖ, ଏଇ ଦୁଇ ଧାଡି ଆମେ ବୁଝିବା ଆଗେ। ଧର କହିଲେ ଅକ୍ସିଜେନ ବା ଧର କହିଲେ ହାଇଡ୍ରୋଜେନ, ଇଏ ଗୋଟେ ଗୋଟେ କଣ ସବୁ ମୌଳିକ। ବା ଧର କହିଲେ ଫେରସ, ବା ଧର କହିଲେ ଆମେ ଯୋଉ ଗୋଲ୍ଡ। ହେଲା, ଏଇ ଯୋଉ ସବୁ ମୌଳିକ ଗୁଡିକ ମୁଁ ଯଦି ଏଇ ଗୋଲ୍ଡଟାକୁ ଧର ଭାଙ୍ଗିବି, ଏଇ ଗୋଲ୍ଡଟାକୁ ମୁଁ ଭାଙ୍ଗିବି, ଭାଙ୍ଗି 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 ଭାଇ ତାକୁ ଯେତେ ଖଣ୍ଡ ଟୁକୁରା କରିଦେଲେ ବି ସିଧା ସେ ସେଇ ଗୋଲ୍ଡର ହିଁ ଅଂଶ ହବ ନା ଅଲଗା କୋଉଥିରେ ହେଇଯିବ? ସୁନାଟା ରୂପା ହେଇଯିବ କି? ହବନି। ତାହେଲେ ସୁନାଟାକୁ ମୁଁ ଯେତେ ଖଣ୍ଡ ଭାଗିଲେ ବି ତ ସେଇ ସୁନା ହିଁ ହେଇକି ରହିବ। ତାହେଲେ ସେ କଥା କହୁଛି ଯେ ଗୋଟେ ମୌଳିକର ଅଣୁଟା ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇକି ଗଠିତ ହେଇଥାଏ। ବୁଝିହେଲା? ତାହେଲେ ସୁନାର ତାକୁ ଭାଙ୍ଗିଦେଲେ ସୁଦ୍ଧା ସେଇ ଯୋଉ ପରମାଣୁ ଗୁଡିକ ହେଲା, ତ ସେଇ ପରମାଣୁ ଗୁଡିକ ଆମେ କଣ କହିବା ନା ସୁନା ବୋଲି କହିବା। ଯେମିତି ଧର କହିବା, ଧରି ନିଆଯାଉ କୌଣସି ଗୋଟେ ପିଲାଟେ ହେଲା, ତା ବାପା ପାଖରୁ ଧର ଜନ୍ମ ହେଇଛି, ହେଲା, ତାହେଲେ ସେ ଯୁଆଡେ ଗଲେ ବି ତାର ବାପା ନାଁ ତାର ଧରିବ ନା ନାହିଁ? ଧରିବ। ତ ସେଇଭଳିଆ କଥା। ତେଣୁ ପ୍ରତ୍ୟେକ ମୌଳିକ ଏକାଧିକ ସମଜାତୀୟ ପରମାଣୁକୁ ନେଇକି ଗଠିତ ହେଇଥାଏ। କିନ୍ତୁ ପିଲାମାନେ ଏଇ ଯୋଉ ଯୌଗିକ ଗୁଡିକ କଣ ହେଇଥାଏ ନା ଅସମଜାତୀୟ ପରମାଣୁକୁ ନେଇ ଗଠିତ ହେଇଥାଏ। ଯେମିତି ଧର ଆମେ ଏକ୍ଜାମ୍ପଲ ଦେଲେ carbon plus oxygen give rise to carbon dioxide. Carbon ଗୋଟେ ଭିନ୍ନ ଧରଣର ମୌଳିକ, ଅକ୍ସିଜେନ ଗୋଟେ ଭିନ୍ନ ଧରଣର ମୌଳିକ, ଇଏ ମିଶିଗଲା ପରେ ତମର କାର୍ବନ ଡାଇଅକ୍ସାଇଡ, ଇଏ ବି ମଧ୍ୟ ଭିନ୍ନ ଧରଣର ହେଲା। Sulphur plus oxygen give rise to sulphur dioxide, ଇଏ ବି ତମର ଭିନ୍ନ ଧରଣର ଯୌଗିକ ଅଟେ। ହେଲା, ବୁଝିଲା ନା ନାଇଁ? ତାହେଲେ ଏଗୁଡିକ ହେଲା ଅସମଜାତୀୟ, କିନ୍ତୁ ସେଗୁଡିକ ହେଲା ମୌଳିକ ଗୁଡିକ ହେଲେ ସମଜାତୀୟ, ଯୌଗିକ ଗୁଡିକ ହେଲେ ଅସମଜାତୀୟ। ବୁଝିଲା? ଅଣୁ ମଧ୍ୟରେ ଥିବା ଏକାଧିକ ପରମାଣୁ ପରସ୍ପର ମଧ୍ୟରେ ରାସାୟନିକ ବନ୍ଧ ଦ୍ଵାରା ବାନ୍ଧି ହେଇକି ରହିଥାନ୍ତି। ହେଲା, ମାନେ ଧର କହିଲେ କ୍ଲୋରିନ, କ୍ଲୋରିନ ଘର କେତେ? 17। ହେଲା, କ୍ଲୋରିନଟା 2 ପରମାଣୁ ବିଶିଷ୍ଟ, ଯେହେତୁ କ୍ଲୋରିନଟା ତାର ବାହ୍ୟତମ କକ୍ଷରେ 7ଟା ଇଲେକ୍ଟ୍ରନ ରହିଲା। ହେଲା, ସେ 2 ପରମାଣୁ ବିଶିଷ୍ଟ ହେତୁ ଇଏ ଯେତେବେଳେ ତାଙ୍କର ବନ୍ଧ ତିଆରି କରିବେ, ହେଲା, ଏମିତି କ୍ଲୋରିନ କ୍ଲୋରିନ ମଧ୍ୟରେ ଏକ ବନ୍ଧ ତିଆରି ହବ। ହେଲା, ସେମାନେ ଗୋଟେ ରାସାୟନିକ ବନ୍ଧ ଦ୍ୱାରା ବାନ୍ଧି ହେଇକି ରହିଥାନ୍ତି। ଜାଣି ହେଲା? ନେକ୍ସଟ ଆସି ଦେଖିବା ମୌଳିକର ଅଣୁ ସମ୍ବନ୍ଧରେ ଆମେ ବୁଝିବା। ମୌଳିକର ଅଣୁ କଣ? ପିଲାମାନେ ଆମେ ଫାଷ୍ଟ ପଢିକି ଆଇଛେ ଯେ ଗୋଟେ ମୌଳିକର ଅଣୁଟା ସମଜାତୀୟ ପରମାଣୁକୁ ନେଇକି ଗଠିତ ହେଇଥାଏ। ତାର ଏକ୍ଜାମ୍ପଲ ତ ମୁଁ ଦେଇଛି ଯେ ହଉଛି ହାଇଡ୍ରୋଜେନକୁ ମୁଁ ଭାଙ୍ଗିଲେ ସେଇ ହାଇଡ୍ରୋଜେନ ହିଁ ମୁଁ ପାଇବି ନା ଅଲଗା କିଛି ପାଇଁ? ସେଇ ହାଇଡ୍ରୋଜେନ ପାଇବି।
କେତେକ ମୌଳିକର ଅଣୁ ଗୋଟିଏ ପରମାଣୁକୁ ନେଇ ଗଠିତ ହେଲା ବେଳେ ଆଉ କେତେକ ଦୁଇଟି କିମ୍ବା ତିନିଟି ଅନେକ ପରମାଣୁକୁ ନେଇ ଗଠିତ ହେଇଥାଏ। ହେଲା, ଯେମିତି ଅକ୍ସିଜେନଟା ଦୁଇ ପରମାଣୁ ବିଶିଷ୍ଟ, ଅକ୍ସିଜେନଟା ଦୁଇ ପରମାଣୁ ବିଶିଷ୍ଟ। ସାଧାରଣତଃ ଗ୍ୟାସୀୟ ମୌଳିକ ଗୁଡାକ ଦୁଇ ପରମାଣୁ ବିଶିଷ୍ଟ ହେଇଥାଏ। ହେଲା, ହାଇଡ୍ରୋଜେନ ଦୁଇ ପରମାଣୁ ବିଶିଷ୍ଟ, ବୁଝିହେଲା ତ? ତ ଏଗୁଡା ସବୁ ଦୁଇ ପରମାଣୁ ବିଶିଷ୍ଟ ହେଇଥାଏ। ଅଣୁରେ ଥିବା ଯୋଉ ପରମାଣୁ ସଂଖ୍ୟାକୁ ନେଇକି ଆମେ ତାକୁ କଣ କହୁ ନା ପରମାଣୁ କତା ବୋଲି କହୁ ବା ଆଟମିସିଟି ବୋଲି କହୁ। ଦେଖ, ଏଇଠି ଲେଖା ହେଇଛି ତମର। ଦେଖ, ତାଙ୍କ ନେମିଂ ଅନୁସାରେ ଆମେ କହିପାରିବା mono, di, tri, tetra, penta, hexa, hepta, octa, nona, deca। ହେଲା, ମନୁ ମାନେ ଏକ, ଡାଇ ମାନେ ଦୁଇ, ଟ୍ରାଇ ମାନେ ତିନି, ଟେଟ୍ରା ମାନେ ଚାରି, ପେଣ୍ଟା ମାନେ ପାଞ୍ଚ, ହେକ୍ସା ମାନେ ଛଅ, ହେପ୍ଟା ମାନେ ସାତ, ଅକ୍ଟା ମାନେ ଆଠ, ନାନୋ ମାନେ ନଅ, ଡେକା ମାନେ 10। ହେଲା, ତେଣୁ ଯୋଉଟା ସବୁ ମନୁ ଆଟମିକ ସେଗୁଡା ସବୁ ହେଲେ ହିଲିୟମ, ନିଅନ, ହାଇଡ୍ରୋଜେନ, ନାଇଟ୍ରୋଜେନ, ଏଗୁଡା ସବୁ ହେଲେ ମନୁ ଆଟମିକ। ତ ମୁଁ ଲେଖିଦେଇଛି ଏଇଠି, ତମେ ନିଜେ ଏଗୁଡାକ ସବୁ ସ୍କ୍ରିନସଟ୍ ନେଇପାରିବ। ହେଲା, ସେମିତି ଡାଇ ଆଟମିକ ଏଗୁଡା ସବୁ ହାଇଡ୍ରୋଜେନ, ନାଇଟ୍ରୋଜେନ, ଅକ୍ସିଜେନ, ଫ୍ଲୋରିନ, ଏଗୁଡା ସବୁ ଗ୍ୟାସୀୟ ମୌଳିକ ଗୁଡାକ। ଯେହେତୁ ଗ୍ୟାସୀୟ ମୌଳିକ ଗୁଡିକ, ଏଗୁଡା ସବୁ ଡାଇ ଆଟମିକରେ ଯିବ। ସେମିତି ଟ୍ରାଇ ଆଟମିକ ତମର ହଉଛି, ଏଟା ତମର କୁହାଯାଏ ପିଲାମାନେ O3 ଟାକୁ କୁହାଯାଏ ଓଜନ। ହେଲା, ଓଜନ ଗ୍ୟାସ ଯେଟାକୁ କହୁଛ। ଏ ଓଜନ ଗ୍ୟାସ ସମ୍ବନ୍ଧରେ ତମେ ଜାଣିଥିବ ଯେ ଏଇ ଓଜନ ଗ୍ୟାସ ଅଛି ବୋଲି ଆମର ସୂର୍ଯ୍ୟ ପାଖରୁ ଯୋଉ ଅତି ବାଇଗଣୀ ରଶ୍ମି ଗୁଡାକ ଯୋଉ କ୍ରିଏଟ ହଉଛି, ସେଇ ଅତି ବାଇଗଣୀ ରଶ୍ମିର କୁପ୍ରଭାବରୁ ଆମକୁ ଏଇ ଓଜନ ଲେୟାରଟା ଆମକୁ ରକ୍ଷା କରୁଛି। ହେଲା, ଏଇ O3 ଟା ଆମକୁ କଣ କରୁଛି ନା ରକ୍ଷା କରୁଛି। ଠିକ ଅଛି। ତାପରେ ଟେଟ୍ରା ଆଟମିକ, ଟେଟ୍ରା ଆଟମିକ ହଉଛି P4। ହେଲା, ଏଇଟା ସବୁ ତମର ମୌଳିକର ସବୁ ତାର ପରମାଣୁକତା ଗୁଡାକ ନିର୍ଣ୍ଣୟ କଲେ। ପରମାଣୁକତା ମାନେ ଯାହାର ଯେଟା ଯେତେ ପରମାଣୁ ବିଶିଷ୍ଟ ହେଇଥିବ ତା ପରମାଣୁ ସଂଖ୍ୟାକୁ କୁହାଯାଏ ହଉଛି ପରମାଣୁକତା ବୋଲି କୁହାଯାଏ। ଜାଣି ହେଲା ପିଲାମାନେ? ନେକ୍ସଟ ଆସ ଦେଖିବା ଯୌଗିକର ଅଣୁ ସମ୍ବନ୍ଧ। ପିଲାମାନେ, ଯୌଗିକ ସେଇଭଳିଆ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକତ୍ର ହୋଇକି ଯୌଗିକ ଗଠନ କରନ୍ତି। ଯୌଗିକର ଅଣୁ ଭିନ୍ନ ଜାତୀୟ ପରମାଣୁକୁ ନେଇକି ଗଠିତ ହେଇଥାଏ। ଯେମିତି ଧର କହିଲେ hydrogen fluoride, hydrogen plus fluorine give rise to hydrogen fluoride. Hydrogen chloride, hydrogen plus chlorine give rise to hydrochloric acid ବା ତାକୁ କୁହାଯାଏ HCl। Hydrogen plus bromine give rise to hydrogen bromide. Hydrogen plus iodine give rise to hydrogen iodide। ହେଲା, ତ ଏଗୁଡା ସବୁ ହେଲେ ତମର ଡାଇଆଟମିକ, ପରମାଣୁ ସଂଖ୍ୟା ତାର 2 ରହୁଛି। ହେଲା, ତେଣୁ ଏଗୁଡା ସବୁ ଗୋଟେ ଗୋଟେ ଯୌଗିକ ପିଲାମାନେ, ମୌଳିକ ମୌଳିକ ମିଶିକି ଯୌଗିକ ସୃଷ୍ଟି ହୁଏ। ସେମିତି ଟ୍ରାଇଆଟମିକ ର କିଛି ଏକ୍ସାମ୍ପଲ ଦେଇପାରିବ। Carbon plus oxygen give rise to carbon dioxide। କାର୍ବନଟା ହେଲା ଏକ ପରମାଣୁ, ଅକ୍ସିଜେନ ହେଲା ଦୁଇ ପରମାଣୁ, ତେଣୁ ଏଇଟା ହେଲା ତିନି ପରମାଣୁ ବିଶିଷ୍ଟ, ତାହେଲେ କାର୍ବନ ଡାଇଅକ୍ସାଇଡ। ସେମିତି hydrogen plus oxygen give rise to hydrogen plus oxygen give rise to hydrogen oxide। ସେମିତି ନାଇଟ୍ରୋଜେନ ଡାଇଅକ୍ସାଇଡ, ସଲଫର ଡାଇଅକ୍ସାଇଡ, ଏଗୁଡ଼ା ସବୁ ହେଲା ଟ୍ରାଇଆଟମିକ। ସେମିତି ଟେଟ୍ରାଆଟମିକ ଏଗୁଡାକ ଆମୋନିଆ, NH3 ମାନେ ପିଲାମାନେ ହଉଛି ଆମୋନିଆ, ମନେ ରଖ, NH3 ମାନେ ଆମୋନିଆ। ହେଲା, ଆଉ PH3, SO3, ଏଗୁଡା ସବୁ ହେଲା ତମର ଟେଟ୍ରାଆଟମିକ। ଆଉ ଟେଟ୍ରାଆଟମିକ ପରେ ତାପରେ ହଉଛି ଟେଟ୍ରା, ପେଣ୍ଟା, ହେକ୍ସା। ତାମାନେ ଚାରି ଠାରୁ ଯେଗୁଡାକ ଅଧିକ ରହିଲା ତାକୁ ଆମେ ପଲିଆଟମିକ ବୋଲି ନାଁ ଦେଇଦବା। ପଲି ମାନେ ଅନେକ, ପଲି ମାନେ ଅନେକ। ହେଲା, ତେଣୁ ସେଗୁଡାକ ସବୁ ପଲିଆଟମିକ ନାଁ ଦେଇଦବା। ଯେମିତି ଧର କହିଲେ ମିଥେନ, CH4 ମାନେ କଣ? ମିଥେନ। ହେଲା, ଫସଫରସ ପେଣ୍ଟାକ୍ଲୋରାଇଡ। ହେଲା, ଏଗୁଡା ସବୁ ହେଲା ତମର କଣ ନା ପଲିଆଟମିକ ଗୁଡିକ। ଜାଣି ହେଇଥିବ, ଜାଣି ହେଲା ନା? କ୍ଲିୟର? ମୌଳିକର ପରମାଣୁକତା ଆଉ ଯୌଗିକର ପରମାଣୁକତା ପିଲାମାନେ ଜାଣି ହେଲା। ନେକ୍ସଟ ପିଲାମାନେ ଆସ ପଢିବା, ଆମେ ଆୟନ ସମ୍ବନ୍ଧରେ ପଢିବା। ଠିକ ଅଛି ପିଲାମାନେ, ଆଉ ଗୋଟେ କ୍ଲାସ ଲାଗିବ ଏଟାକୁ ଲଗେଇକି। ହେଲା, ଆଜି 3 ନମ୍ବର କ୍ଲାସ ହେଲା। ଓକେ, ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ପଢିବା ହଉଛି ଆୟନ ସମ୍ବନ୍ଧରେ ପଢିବା। ପିଲାମାନେ, ଆୟନ କଣ? 8 କ୍ଲାସରେ ପଢିଥିବ ଆୟନ। ହେଲା, କିଛି ଯୁକ୍ତାତ୍ମକ ଆୟନ ଥାଏ, କିଛି ବିଯୁକ୍ତାତ୍ମକ ଆୟନ ଥାଏ। ହେଲା, ଯୁକ୍ତ ବିଯୁକ୍ତ ପରସ୍ପର ଭିତରେ ଆଟ୍ରାକ୍ଟ କରନ୍ତି। ତ ଆସ ଦେଖିବା, ଗୋଟେ ପରମାଣୁର ଇଲେକ୍ଟ୍ରନ ଲାଭ କଲେ ବା ତ୍ୟାଗ କଲେ ଯେଉଁ ଚାର୍ଜିତ କଣିକା ସୃଷ୍ଟି ହୁଏ, ସେଇ ଚାର୍ଜଯୁକ୍ତ କଣିକାକୁ ଆମେ ଆୟନ ବୋଲି କହିବା। ହେଲା, ତମକୁ ମୁଁ କହିଛି ଆଗରୁ ଯେ ଗୋଟେ କଥା ମନେ ରଖ ଯେ ଯାହାର ବାହ୍ୟତମ କକ୍ଷର ଯଦି ଇଲେକ୍ଟ୍ରନ ରହିଲା ସେଗୁଡାକ ହେଲା ଯୁକ୍ତାତ୍ମକ, ମାନେ ଯିଏ ଯାହାର ଟେଣ୍ଡେନ୍ସି ଅଛି ଇଲେକ୍ଟ୍ରନ କଣ କରିପାରିବ, ତ୍ୟାଗ କରିପାରିବ, ହେଲା, ସେଗୁଡିକ ସବୁ ହେଲେ ଯୁକ୍ତାତ୍ମକ। ଯାହାର ଟେଣ୍ଡେନ୍ସି ନାହିଁ ଇଲେକ୍ଟ୍ରନ ତ୍ୟାଗ କରିବାର, ମାନେ ଅର୍ଥାତ୍ ସେ ଅନ୍ୟ ପାଖରୁ ଗ୍ରହଣ କରିବ, ସେଗୁଡା ହେଲେ ବିଯୁକ୍ତାତ୍ମକ ଚାର୍ଜ। ହେଲା, ତା ପୂର୍ବରୁ ଦେଖ ତମକୁ ମୁଁ କିଛି ଜଣେଇ ଦଉଛି କିଛି କଥା। ଦେଖ, ଆମେ ଆ ପର ବିଷୟଟା ଯୋଉ ଅଛି, ପର ବିଷୟରେ ପଢିବ ତମେ ଯେ ହଉଛି କେଉଡା ଯୁକ୍ତାତ୍ମକ କେଉଡା ବିଯୁକ୍ତାତ୍ମକ ଜାଣିବା ପାଇଁ ସହଜ ଉପାୟ। ଦେଖ ପିଲାମାନେ, ସମସ୍ତେ ଚାହାନ୍ତି ନିଜର ଘରକୁ ଫିଲ୍ଅପ୍ କରିବା ପାଇଁ, ହେଲା, କେ ଘର, ଏଲ ଘର, ଏମ ଘର, ଏନ୍ ଘର, ହେଲା। ତାଙ୍କୁ ସମସ୍ତେ ଚାହାନ୍ତି ନିଜ ଘରକୁ ଫିଲ୍ଅପ୍ କରିବା ପାଇଁ, ଅର୍ଥାତ୍ ନିଜର ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ, 8ଟି ଇଲେକ୍ଟ୍ରନ, 18ଟି ଇଲେକ୍ଟ୍ରନ, 32ଟି ଇଲେକ୍ଟ୍ରନ, ଏଇଭଳିଆ ଭାବେ ସେମାନେ ଘରକୁ ଫିଲ୍ଡ ଅପ୍ କରିବା ପାଇଁ ଚାହାନ୍ତି, ହେଲା। ତାମାନେ ଆମେ ଜାଣିବା କେନ କିଏ ଇଲେକ୍ଟ୍ରନ ତ୍ୟାଗ କରୁଛି, 2 8 8 18 18 32, ଏଇ ରୁଲଟାକୁ ପୁରା ମନରେ ରଖିଦିଅ, ହେଲା। ଏଇ ଅନୁସାରେ ଆମେ ଜାଣିବା। ଦେଖ ଆମେ କେମିତି ବାହାର କରିବା। ଧର ଆମେ କହିଲେ ସୋଡିୟମ, ସୋଡିୟମ ଘର କେତେ ପିଲାମାନେ? 11। ତେଣୁ ସେ ଆଗେ ପ୍ରଥମେ 2 ନମ୍ବର ଘର କିଣିବ, 8 ନମ୍ବର ଘର କିଣିଲା, ମାନେ କେ ଘର କିଣିଲା, ଏଲ ଘର କିଣିଲା, ଏମ ଘର ବେଳକୁ ପିଲାମାନେ ତା ପାଖରେ ଅଛି ଗୋଟେ ଇଲେକ୍ଟ୍ରନ, କାରଣ ଯେହେତୁ ସୋଡିୟମର କ୍ରମାଙ୍କ ନମ୍ବର ହଉଛି 11, 2 8 ହେଲା 10, ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହିଲା। ତେଣୁ ସେ ଚାହିଁବ କଣ, ଏଲ ଘର ରହିବା ପାଇଁ ସେ ସବୁବେଳେ ଚାହିଁବ, ହେଲା। ତେଣୁ ଆହୁରି ତା ଘରକୁ ଫିଲ୍ଅପ୍ କରିବା ପାଇଁ ଆହୁରି ତା ପାଖରେ 7ଟା ଇଲେକ୍ଟ୍ରନ ହେନେ ସେ କଣ କରିପାରିବ ନା ନିଜ ଘରକୁ ସେ ଫିଲ୍ଅପ୍ କରିପାରିବ। ଜଣେ 7ଟା ଇଲେକ୍ଟ୍ରନକୁ ଗ୍ରହଣ କରିବା ଅପେକ୍ଷା ଗୋଟେ ଇଲେକ୍ଟ୍ରନକୁ ତ୍ୟାଗ କରିଦେବା ପାଇଁ ସେ କଣ କରିବ, ଅଧିକ ଶ୍ରେୟ ମନେ କରିବ। ତେଣୁ ପିଲାମାନେ ଇଏ ଗୋଟେ ଇଲେକ୍ଟ୍ରନ କଣ କରିପାରିବ, ତ୍ୟାଗ କରିପାରିବ। ଗୋଟେ କଥା ମନେ ରଖ ଯେ ଜଣେ 1 2 3 ପର୍ଯ୍ୟନ୍ତ ଜଣେ ଦେଇପାରିବ, ତାପରେ ପାଖରୁ 4 ନମ୍ବରଟା ତମର କାହାକୁ ଦବ କାହାକୁ ନବ ସେ କଥା ସିଏ ତାର ଚିନ୍ତା କରିବ। 5 6 7 ହେଲେ ଇଏ ସବୁବେଳେ ନବା ପାଇଁ ଚେଷ୍ଟା କରିବ, ଠିକ ଅଛି। ଯିଏ ଦେଇଦେଲା ତାକୁ କହିବା ଧାତୁ, ହେଲା, ଇଲେକ୍ଟ୍ରନ ଯିଏ ଦେଲା ତାକୁ କହିବା ଧାତୁ, ଯିଏ ଇଲେକ୍ଟ୍ରନ ଗ୍ରହଣ କଲା ତାକୁ କହିବା ଅଧାତୁ, ହେଲା। ଯିଏ ଚାହିଁବ 4 ନମ୍ବର ବାଲା ଚାହିଁବ ମୁଁ ଚାହିଁବି ତ ଧାତୁ ହେଇପାରିବି, ଚାହିଁବି ତ ଅଧାତୁ ହେଇପାରିବ। ଅର୍ଥାତ୍ ଯିଏ ଧାତୁ ଆଉ ଅଧାତୁ ଗୁଣ ପ୍ରଦର୍ଶନ କଲା ତାକୁ କହିବା ଆମେ ଉପଧାତୁ। ମନେ ରଖ, ଯିଏ ଧାତବ ଗୁଣ ଆଉ ଅଧାତବ ଗୁଣ ପ୍ରଦର୍ଶନ କଲା ତାକୁ କଣ କହିବା, ଉପଧାତୁ ବୋଲି କହିବା, ଠିକ ଅଛି, ଜାଣି ହେଇଥିବ। ତେଣୁ ସୋଡିୟମଟା ଏଠି ଇଲେକ୍ଟ୍ରନ ତ୍ୟାଗ କରୁଛି ନା ଗ୍ରହଣ କରୁଛି? ତ୍ୟାଗ କରୁଛି। ତେଣୁ ସୋଡିୟମ ଗୋଟେ ଧାତୁ ହବ ନା ଅଧାତୁ ହବ? ଧାତୁ ହବ, ଜାଣିହେଲା। ତ ଏଇ କଥା ସେ କହୁଛି। ତେଣୁ ଗୋଟେ ପରମାଣୁର ଇଲେକ୍ଟ୍ରନ ଲାଭ କଲେ ବା ତ୍ୟାଗ କଲେ ଯେଉଁ ଚାର୍ଜିତ କଣିକା ସୃଷ୍ଟି ହୁଏ ସେଇ ଚାର୍ଜଯୁକ୍ତ କଣିକାକୁ ଆମେ କିଛି କହିବା, ଆୟନ କହିବା। ଆୟନ ଯୁକ୍ତ ଚାର୍ଜ ବିଶିଷ୍ଟ ବା ବିଯୁକ୍ତ ଚାର୍ଜ ବିଶିଷ୍ଟ ହବ। ସେମିତି ଧର ଆମେ ଏକ୍ଜାମ୍ପଲ ନବା କ୍ଲୋରିନ। ଦେଖ ଆଉ ଗୋଟେ ଏକ୍ଜାମ୍ପଲ ନଉଛି କ୍ଲୋରିନ, ଯେଟା ତମକୁ ଏଇଠି ଏକ୍ଜାମ୍ପଲ ଲେଖିଛି, ତମେ ମନେ ରଖ। କ୍ଲୋରିନ ଘର 17 2 8 7 ହେଲା, 2 ନମ୍ବର ଘର କିଣି ନବ, 8 ନମ୍ବର ଘର କିଣି ନବ, ମାନେ କେ ଘର କିଣିନେଲା, ଏଲ ଘର କିଣିନେଲା, କିନ୍ତୁ ଏମ ଘର ପାଇଁ ଆହୁରି ଗୋଟେ ଇଲେକ୍ଟ୍ରନ ଦରକାର, ତାର ଗୋଟେ ଇଲେକ୍ଟ୍ରନ ଦରକାର ଦେ, ହେଲା। ତେଣୁ ସେ କଣ କରିବ ନା ସୋଡିୟମ ସହିତ ସହଭାଜନ କରିବ। ସେ ଯୋଉ ଗୋଟେ ଇଲେକ୍ଟ୍ରନ ଟାକୁ ଇଏ ତ୍ୟାଗ କରିଦବ, ଇଲେକ୍ଟ୍ରନ ଟାକୁ ଇଏ ଗ୍ରହଣ କରିନବ। ଯେହେତୁ ଇଏ ଗୋଟେ ଇଲେକ୍ଟ୍ରନ ଗ୍ରହଣ କରୁଛି, ତେଣୁ ଆକୁ କହିବା ହଉଛି ଇଏ ଗୋଟେ ବିଯୁକ୍ତାତ୍ମକ ଚାର୍ଜ, ହେଲା। ସେଥିପାଇଁ ଦେଖ ଲେଖା ହେଇଛି Na plus Cl ହଉଛି ମାଇନସ, ଜାଣି ହେଲା ନା ନାହିଁ? ତେଣୁ ଯିଏ ଇଲେକ୍ଟ୍ରନ ତ୍ୟାଗ କରିବ ସେ ଯୁକ୍ତାତ୍ମକ ଚାର୍ଜ, ଯିଏ ଇଲେକ୍ଟ୍ରନ ଗ୍ରହଣ କରିବ ସେ ହଉଛି ବିଯୁକ୍ତାତ୍ମକ ଚାର୍ଜ। ତେଣୁ ଏଠି ଯୋଉ ଆମେ ଲେଖିଛେ ସୋଡିୟମ କ୍ଲୋରାଇଡ, ଯେଟାକୁ ତମେ କହୁଛ ଲୁଣ ବୋଲି ବା ଲବଣ ବୋଲି କହୁଛ, ଲବଣ ଗୁଡିକ କଣ କରେ ନା ଇଏ ତାର ଗୋଟେ ଇଲେକ୍ଟ୍ରନ ତ୍ୟାଗ କଲା ବେଳେ ସେ ସେଇ ଗୋଟେ ଇଲେକ୍ଟ୍ରନ ଟାକୁ ଗ୍ରହଣ କରିନଉଛି। ଅର୍ଥାତ୍ ସୋଡିୟମ ଆଉ କ୍ଲୋରିନ ପରସ୍ପର ଭିତରେ କଣ କରୁଛନ୍ତି ନା ସହଭାଜନ କରୁଛନ୍ତି। କଣ କରୁଛନ୍ତି? ସହଭାଜନ କରୁଛନ୍ତି। ତେଣୁ ପିଲାମାନେ ଯିଏ ଯୁକ୍ତାତ୍ମକ ଚାର୍ଜ ହେଇଥାଏ ତାକୁ କୁହାଯାଏ କାଟାୟନ। ମନେ ରଖିବ, ସର୍ଟ କ୍ୱେଶ୍ଚନ ଆସିବ, ଯୁକ୍ତାତ୍ମକ ଚାର୍ଜକୁ କଣ କୁହାଯାଏ? କାଟାୟନ। ଆଉ ଯିଏ ପିଲାମାନେ ବିଯୁକ୍ତାତ୍ମକ ଚାର୍ଜ ତାକୁ କୁହାଯାଏ କଣ ନା ଆନାୟନ ବୋଲି କୁହାଯାଏ। ମନେ ରଖ, ଯିଏ ଗ୍ରହଣ କଲା ଇଲେକ୍ଟ୍ରନ ତାକୁ କହିବା ହଉଛି ବିଯୁକ୍ତାତ୍ମକ, ହେଲା। ଏଇଠି ତମର ଏକ୍ଜାମ୍ପଲ ଜରିଆରେ ବୁଝେଇଛି। ଦେଖ, ସୋଡିୟମ କ୍ଲୋରାଇଡ ଯୌଗିକରେ ଥିବା ଚାର୍ଜଯୁକ୍ତ କଣିକା ହଉଛି ଯୁକ୍ତାତ୍ମକ ସୋଡିୟମ ଆୟନ ବା Na+ ବୋଲି ଲେଖା ହେଲା। ବିଯୁକ୍ତାତ୍ମକ କ୍ଲୋରାଇଡ ଆୟନ ହେଲା Cl-। ଏକାଧିକ ପରମାଣୁ ଯଦି ଏକତ୍ର ହେଇକି ଚାର୍ଜ ବହନ କଲେ ତେଣୁ ତାକୁ କହିବା ପଲିଆଟମିକ ଆୟନ। ଯଦି ଏକରୁ ଅଧିକ ପରମାଣୁ ଯଦି ମିଶି କରିକି ଯଦି ସେମାନେ ଚାର୍ଜ ଯଦି ବହନ କଲେ ତେଣୁ ତାଙ୍କୁ କହିବା ପଲିଆଟମିକ। ପଲି ମାନେ କିସ? ଅନେକ। ତେଣୁ ସେଇଥିପାଇଁ ନାଁରୁ ବୁଝା ପଡିଯାଉଛି, ତାକୁ କହିବା ଆମେ ପଲିଆଟମିକ ଆୟନ ବୋଲି କହିବା। ଆୟନ କଣ ଜାଣି ହେଲା? ଯିଏ ଯୁକ୍ତାତ୍ମକ ଆଉ ବିଯୁକ୍ତାତ୍ମକ ଚାର୍ଜ ଯୁକ୍ତ କଣିକା ଧାରଣ କଲେ ତାକୁ କହିବା ଆୟନ। ଆଉ ଏକାଧିକ ଯଦି ଚାର୍ଜ ଯଦି ଧାରଣ କଲେ, ହେଲା, ଏକାଧିକ ମାନେ ପରମାଣୁ ଯଦି ଏକତ୍ର ହେଇକି ଯଦି ଚାର୍ଜ ବହନ କଲେ, ତାକୁ କହିବା ଆମେ ପଲିଆଟମିକ ଆୟନ ବୋଲି କହିବା। କିଛିଟା ପଲିଆଟମିକ ଆୟନ ତମର ଏଠି ଲେଖା ହେଇଛି, ଆକୁ ତମର ବୁକର ବି ଲେଖା ହେଇଛି, ଚାହିଁବ ତ ତମେ ୟାକୁ ସ୍କ୍ରିନସଟ୍ ନେଇପାର, ହେଲା। ଆଉ ଏଇଟାକୁ ପିଲାମାନେ ଘୋଷିଦବ, କାହିଁକି ନା ତମେ ଯେତେବେଳେ ସଂକେତ ବାହାର କରିବ, ଆର ଏଗୁଡାକ ଇମ୍ପୋର୍ଟାଣ୍ଟ ଅଟେ, ହେଲା। Hydrogen H plus, sodium Na plus, ଯେଗୁଡାକ ପ୍ଲସ୍ ବାଲା ସେଗୁଡାକ ହଉଛି ଯୁକ୍ତାତ୍ମକ ଚାର୍ଜ, ମନେ ରଖ। Potassium K plus, magnesium Mg2 plus, zinc ହଉଛି Zn2 plus, aluminium ହଉଛି Al3 plus, ହେଲା। ଆକୁ କେନ ମନେ ରଖିବ ମୁଁ କହିଦେବି ସର୍ଟ ଟ୍ରିକ୍। ଦେଖ, ଧର ଆମେ କହିବା ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ ଘର କେତେ? ସୋଡିୟମ ମ୍ୟାଗ୍ନେସିୟମ 12 ନମ୍ବର କାଲି ଶିଖେଇଥିଲି ତମକୁ, ହେଲା। ମ୍ୟାଗ୍ନେସିୟମ ଘର ଯେହେତୁ 12, ଆମେ ତାର ଇଲେକ୍ଟ୍ରନ ସଂରଚନା କରିବା 2 8 2 8 2 10 2 12 ହେଇଗଲା ନା। 2 ନମ୍ବର ଘର କିଣିଲା, 8 ନମ୍ବର ଘର କିଣିଲା, ତାପରେ 2 ନମ୍ବର ଘରଟା ସେଇ ଇଲେକ୍ଟ୍ରନ ତ୍ୟାଗ କରୁଛି। ଯେହେତୁ ପିଲାମାନେ ଇଲେକ୍ଟ୍ରନ ତ୍ୟାଗ କରୁଛି, ଇଏ ହଉଛି ପଜିଟିଭ ଚାର୍ଜ, ଅର୍ଥାତ୍ ସେ ହଉଛି କଣ ନା କାଟାୟନ। ତେଣୁ ଯେହେତୁ 2+ ରହିଲା, ସେଇଥିପାଇଁ ଆମେ ତାକୁ ଯେତେଟା ତାର ଯୁକ୍ତାତ୍ମକ ଚାର୍ଜ ସେ ବଣ୍ଟନ କରୁଛି, ଅର୍ଥାତ୍ ଇଲେକ୍ଟ୍ରନ ତ୍ୟାଗ କରୁଛି, ତାକୁ ସେତିକି ଆମେ କହିବା ହଉଛି 2+, ହେଲା, Mg2+ ବୋଲି ତାକୁ। ଏଗୁଡା ସବୁ ତମେ ନିଜେ ସେଇଟା ବାହାର କରିପାରିବ, ବୁଝିହେଲା? ସେମିତି ଏମୋନିୟମ NH4+, ମନେ ରଖ ଆମୋନିଆ NH3, କିନ୍ତୁ ଆମୋନିୟମ ହଉଛି NH4+, hydroxide OH minus, nitrate NO3 minus, CO3 2 minus, ଆଉ ସଲଫେଟ ହଉଛି SO4 2 minus। ଏଗୁଡା ସବୁ ମନେ ରଖ, ଠିକ ଅଛି ପିଲାମାନେ? ତ ପିଲାମାନେ କ୍ଲାସ ଅଧିକ ବଡ ହଉଛି, ନେକ୍ସଟ କ୍ଲାସରେ ଆମେ ପାର୍ଟ ନମ୍ବର 4 କ୍ଲାସ କରିବା। କ୍ଲାସ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବ, ହେଲା। ଆଉ ପିଲାମାନେ ତମକୁ ଯୋଉ ହୋମୱାର୍କ ଗୁଡ଼ିକ ଦଉଛି ସେଗୁଡ଼ିକ କଣ କର ନା ମତେ କମେଣ୍ଟ ସେକ୍ସନରେ ଜଣାଅ, ଆଉ ହ୍ୱାଟ୍ସଆପ ମଧ୍ୟ କରିପାରିବ ତମେ ହୋମୱାର୍କ ଗୁଡ଼ିକୁ, ହେଲା। ତ ଠିକ ହେଲା କି ଭୁଲ ହେଲା ମୁଁ ନେକ୍ସଟ କ୍ଲାସରେ ସେଟା କହିଦେଇ ପାରିବି। ଓକେ ପିଲାମାନେ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ କଣ କରିବା, ପାର୍ଟ ନମ୍ବର 4 କ୍ଲାସ କରିବା। ଓକେ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ କର, ଲାଇକ୍ କର, ଠିକ ଅଛି।